ସମ୍ବଲପୁର ହୀରାକୁଦ ମହାନଦୀରେ ଗାଧୋଇ ଯାଇଥିବା ବେଳେ ବୃଦ୍ଧକଙ୍କ ନିଖୋଜ। ବୃଦ୍ଧକ ଜଣକ ସମ୍ବଲପୁର ଖ୍ରୀଷ୍ଟିଆନପଡ଼ାର ବୋଲି ଜଣାପଡ଼ିଛି। ତାଙ୍କୁ 62 ବର୍ଷ ହୋଇଥିବା ବେଳେ ତାଙ୍କର ନାମ ସମ୍ମାନ ବୋଲି ଜଣାପଡ଼ିଛି। 2:15ରେ ଗାଧେଇ ଯାଇଥିଲେ ଓ ଗାଧେଇବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ସେ ମହାନଦୀରେ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ଆଜିକୁ 2 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିବାରେ ଏବଂ ପାଇବାରେ ଅସମର୍ଥ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ ରଖିଥିଲେ।
ହଁ, ଆଜି ଦେଖିବାକୁ ପାଉଥିବେ ହୀରାକୁଦ ସହରରେ ହୀରାକୁଦ ଗେଟ୍ ବନ୍ଦ କଲା ସମୟରେ ଗାଧୋଇବା ପାଇଁ ଯାଇଥିବା ଯୁବକ ସାମସନ ସୁନା ଖ୍ରୀଷ୍ଟିଆନ ପଡ଼ାର ନିବାସୀ। ସାଧାରଣ ଜନତା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଦମକଳ ଗାଡ଼ି ଆସି ଆଜି ସାମସନ ସୁନାଙ୍କୁ ଖୋଜିବାରେ ନିଖୋଜ ଥିବା ସମୟରେ ଖୋଜିବାକୁ କାଲିଠାରୁ ପ୍ରୟାସ ଚାଲିଛି। ଆଜି ଯାଏଁ ମିଳିନାହିଁ। ଆଜି ଆପଣମାନେ ଦେଖିବାକୁ ପାଉଥିବେ ସମସ୍ତେ ଆଜି ପ୍ରୟାସ କରୁଛନ୍ତି ଖୋଜିବା ପାଇଁ। ଆସ ଆସ, ତମେ ଆସ ଦୁଇ ଜଣ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଇଆଡ଼େ ଦେଖ।
ମୋ ନାଁଟା ମନୋରମା ସୁନା।
ତ ଆପଣଙ୍କର ସାମସନ ସୁନାଟା କ'ଣ ଲାଗିବେ?
ମୋର ଶ୍ୱଶୁର ଲାଗିବେ।
ଏଟା କ'ଣ ହେଲା ଟିକେ କହିପାରିବେ?
ସେ ଗାଧେଇବା ପାଇଁ ଯାଇଥିଲେ ନଦୀକୁ, ଆରୁ ସେଠାରେ ତାଙ୍କର ଗୋଡ଼ ଫିସିଲିକି ସେ ମାନେ ବୁଡ଼ିଗଲେ, ମଝିରେ ନିଖୋଜ ହେଇଗଲେ।
ସମସ୍ୟା? ଖୋଜାଖୋଜି କାଲିଠୁ ପ୍ରୟାସ ଚାଲିଛି ଆପଣଙ୍କର?
କାଲିଠାରୁ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ କେହି ପାଇନାହାନ୍ତି।
ଆପଣଙ୍କୁ ସମସ୍ତେ ସହଯୋଗ କରୁଛନ୍ତି କି?
ହଁ, କରୁଛନ୍ତି।
ଖୋଜିବାରେ? ସମସ୍ତେ ସହଯୋଗ କରୁଛନ୍ତି।
ହଁ, କରୁଛନ୍ତି। ହଁ, ପିଲାମାନେ ଖୋଜାଖୋଜି କରୁଛନ୍ତି।
ସମ୍ବଲପୁର ହୀରାକୁଦରୁ ଫିଲିପ କୁମାରଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।